Hello everyone, welcome to my channel. ଆଜି ହେଉଛି Sunday ଆଉ ଆଜି ଆମର plan କ'ଣ ମୁଁ ଆପଣଙ୍କୁ ସବୁ କହିଦେଉଛି। ଆଜି ହେଉଛି ଆମ plan ସପିଂରେ ଯିବୁ, ବାହାରେ ଖାଇବୁ ଆଉ ମୋର hair cut ବି କରିବାର ଅଛି, ମୁଁ ପୂର୍ବ ଭ୍ଲଗ୍ରେ କହିଥିଲି। ତ ଚାଲନ୍ତୁ ଯିବା ବୁଲିବାକୁ, shopping କରିବାକୁ ଆଉ hair cut କରିକି ଆସିଲା ପରେ ମୁଁ ଆପଣମାନଙ୍କ share କରିବି କ'ଣ hair cut କରିଛି ଆଉ hair cut କେମିତି କରିଛି, କେମିତି ପାର୍ଲରରେ booking କଲି, ସବୁ ଡିଟେଲ୍ସରେ। ତ ଚାଲନ୍ତୁ ଯିବା।
ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ restaurant. ତ ଆମେ ଏବେ ଖାଇ ନେବୁ, ତାପରେ ଯାଇକି ଯୁଆଡ଼େ ଯିବୁ, କାରଣ ଦୁଇ ଜଣଙ୍କୁ ଜୋରରେ ଭୋକ।
Masala papad, roasted fry papad. ନା ମ, କ'ଣ ଖାଇବା? Veg fried rice ନେଇ ଆସିବା ଗୋଟେ।
ହୁଁ।
Mushroom ପରାନ୍ଥା ଥାଳି କ'ଣ?
ହୁଁ, ଥାଳି କୋଉଟା? Mushroom ଥାଳି କୋଉଠି ଲେଖା ହେଇଛି?
Mushroom ପରାନ୍ଥା ଥାଳି।
ତାଙ୍କ ମାନେ ପାରାନ୍ଧା ନା hotel ନାଁଟା mushroom ଥାଳି ଦେବ ସେଠି।
କ'ଣ ତମେ decide କର।
Friends, ଆମେ ଆସିଥିଲୁ Baahubali house of ପାରାନ୍ଥାସ୍, ଯେଉଁଟାକି ହେଉଛି ପୁନେର ଗୋଟେ Baahubali ଥାଲି ଖାଇବା ଥାଏ। ତ ସେ ଥାଳି ବିଷୟରେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ଆମେ actually ଗୋଟେ ଭୁଲ କରିଦେଲୁ ଏଇଠି, ଆମେ ଥାଳି ନ ମଗେଇକି biryani ମଗେଇଲୁ। ଏଇଠି ଦେଖିପାରୁଥିବେ ସବୁ ଲେଖା ହେଇଛି platinum ଥାଳି, Baahubali gold ଥାଳି। ତ ସେଥିରେ ବହୁତ ଗୁଡ଼େ item ଥାଏ। ମୁଁ କେବେ ଗଲେ ଖାଇଲେ ଆପଣମାନଙ୍କ ସହିତ ଡିଟେଲ୍ସରେ share କରିବି, but ଆଜି ତ ଆମେ ଥାଳି ଖାଉନୁ। ଆମେ ଭୁଲ କଲୁ actually. ଏଇଠି ଯେଉଁ ଜାଗା ଯେଉଁଥିପାଇଁ famous, ସେଇଠି ସେଇଆ ହିଁ ଖାଇବା କଥା। ଆମେ ଆସିକି ଏଇଠି biryani ମଗେଇଲୁ ଆଉ biryani ଏତେ ସେ ରାଗ ଆଉ ମସଲା କରିଥିଲେ ଯେ ଆମେ ବିଲକୁଲ ଖାଇପାରିଲୁନି। Royal ଥାଳି ଏଠି ସବୁ price ଲେଖା ହେଇଛି ଆଉ platinum ଥାଳି ଯେଉଁମାନେ ଖାଇକି ଦିଅନ୍ତି, ଏଠି price ବି ଦିଆଯାଏ। ଏତେ ରାଗ, ଏତେ ମସଲା ଥିଲା ଯେ ଆମେ ବିଲକୁଲ ବି ଖାଇନୁ। ଦେଖନ୍ତୁ, ସବୁ ଛାଡ଼ିକି ଯାଉଛୁ ଏଠି ବିଲକୁଲ। ଏଇଠି ଯଦି କେବେ ବି ଆସୁଛନ୍ତି ନା, ଭୁଲରେ ବି biryani ଖାଇବେନି, veg biryani. ଯଦି ଖାଇବେ, ଥାଳି ଖାଇବେ। ତାପରେ ଖାଇକି direct ପଳେଇ ଆସିଛୁ parlour. ଆଉ parlour ଏଇଠି ମୁଁ କିଛିଟା clip add କରିଛି। ପାର୍ଲରର ପୁରା video ମୁଁ ଆଉ next ଭିଡ଼ିଓରେ ଦେବି, କେମିତି ମୁଁ booking କରିଥିଲି, କେତେ price ପଡ଼ିଥିଲା, କ'ଣ cut କାଟିଲି।
ସରିଗଲା, ମୁଁ ପାର୍ଲରରୁ ପଳେଇ ଆସିଛୁ ଆଉ ଆମେ finally ଆସିଯାଇଛୁ ପୁନେର WESTENDMALL। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ପୁନେର WESTENDMALL। ଯଦି ଆପଣ ପୁନେରେ ରୁହନ୍ତି ତ ଆପଣ ଜାଣିଥିବେ, ଯଦି ନ ରୁହନ୍ତି ତ କିଛି କଥା ନାହିଁ, ଆଜି ମୁଁ ଆପଣମାନଙ୍କୁ ବୁଲେଇଦେବି। ଚାଲନ୍ତୁ। ବାବୁ ଆମର ମେଞ୍ଚେ ଗୁଡ଼ିଏ T shirt ଧରିକି decide କରିପାରୁନାହାନ୍ତି କି କ'ଣ କିଣିବେ ବୋଲିକି। WESTENDMALLରେ କେତେ ସୁନ୍ଦର ଭାବରେ ବେଲୁନରେ ସଜା ହେଇଛି ଦେଖନ୍ତୁ, ହାତୀ ବନା ହେଇଛି, zebra ବନା ହେଇଛି। ତ ମୁଁ ସେଥିରୁ ଗୋଟେ clip add କରିଛି ତାକି ଆପଣମାନେ ବି ଦେଖିକି enjoy କରିପାରିବେ। ମୁଁ ତ ବହୁତ enjoy କରୁଥିଲି ଦେଖିକି, ବହୁତ ମଜା ଆସୁଥିଲା। ବୁଲାବୁଲି ସବୁ ସରିଗଲା finally. ଏବେ ଆମେ ଆସିଛୁ ଖାଇବା ପାଇଁ wow ମୋମୋରେ। ମୁଁ momo ଖାଇବି ଆଉ ବର୍ଗର ଖାଇବି, ମୋର momo favourite. ତ wow ମୋମୋର ତ ଆହୁରି tasty. ଆମେ ଏବେ corn ଚିଜ୍ momo ଖାଇବୁ, ବର୍ଗର ଖାଇବୁ, ତାପରେ ଘରକୁ ଯିବି। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନଙ୍କୁ details hair cut ବିଷୟରେ, କେମିତି booking କରିଥିଲି, କେତେ ଟଙ୍କା ପଡ଼ିଥିଲା, କେତେ କ'ଣ କି cut କାଟିଥିଲି, ସବୁ ମୁଁ next ଭିଡ଼ିଓରେ କହିବି।
Finally ଆମେ ଘରକୁ ପଳେଇ ଆସିଛୁ ବୁଲାବୁଲି କରିକି। ଆପଣମାନେ ତ ଦେଖିଦେଇଥିବେ ଆମେ କେଉଁଠି କେଉଁଠି ସବୁ ବୁଲିଛୁ ନା। ଆଉ hair କଟ୍ର extra video ମୁଁ କରିବି, କେମିତି booking କଲି, କେମିତି ଡିଟେଲ୍ସର service ବିଷୟରେ ଅଲଗା video upload କରିବି। ଆଉ ଆଶା କରୁଛି ଆପଣଙ୍କୁ ସବୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ Comment କରିକି ଜଣେଇବେ।
comment କରିକି ଜଣାଇବେ।
ଆଉ ଆଗକୁ କେଉଁ ଟାଇପ୍ର vlog ଦରକାର ସେଇଟା ବି ଜଣେଇବେ। ଆଉ video ଭଲ ଲାଗିଲେ ଗୋଟେ like କରିଦେବେ। ତ ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ vlog ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye.
Bye bye.